ଦର୍ଶକ ବନ୍ଧୁ ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ 7ର କ୍ୱିଜ୍ ବିଷୟରେ ଆମେ ଆଲୋଚନା କରିବା। ଏଥର ଟିକେ ଅଲଗା ଦେଇଛି। ଏଥିରେ ଦେଇଛି ସେଲ୍ଫ ଆସେସମେଣ୍ଟ ବୋଲି ଦିଆହେଇଛି କ୍ୱିଜ୍ ବଦଳରେ। ଶିକ୍ଷକ ବନ୍ଧୁ, ବର୍ତ୍ତମାନ ଆମେ ସେଟ୍ 3 ମଡ୍ୟୁଲ 7ର ଆସେସମେଣ୍ଟ ବା ମୂଲ୍ୟାୟନ ଦେଖିବା, କ୍ୱିଜ୍ ବିଷୟରେ ଆଲୋଚନା କରିବା। ମନେ ରଖନ୍ତୁ, ଆମେ ସିରିଏଲ ଯାଉନୁ, ସେଟ୍ 3 ବିଷୟରେ ଆମେ ଆଲୋଚନା କରୁଛୁ। ପ୍ରଥମ ପ୍ରଶ୍ନ ରହିଲା, ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ଏଠାର ପିଲାର ଶିକ୍ଷଣ ଫଳାଫଳ ଜାଣି ହୁଏ। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ବୈଶିଷ୍ଟ୍ୟ ନୁହେଁ? ଏଠାରେ ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିଶୁର ସଫଳତା ଘୋଷଣା। ତାପରେ ଆମେ ଯଦି ଦେଖିବା, ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ। ଏଠାରେ ଫଳରେ ଏଠାରେ ହେବ ଆମର ବି, ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତୁ, ବିଟା ଠିକ ଉତ୍ତର ହେବ। ତାପରେ ଆମେ ଦେଖିବା ଚତୁର୍ଥ ପ୍ରଶ୍ନରେ, ଯେତେବେଳେ ଏକ ଶିଶୁ ବିଫଳ ହୁଏ ଏହାର ଅର୍ଥ ହେଉଛି କ'ଣ? ନା ବ୍ୟବସ୍ଥାର ବିଫଳତା, ସେଟା ହେବ ବି ଠିକ ଉତ୍ତର ହେବ। ତାପରେ ଆମେ ପଞ୍ଚମ ପ୍ରଶ୍ନ ଦେଖିବା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ଶିକ୍ଷକମାନେ ସେମାନଙ୍କ ଶିକ୍ଷାର୍ଥୀମାନଙ୍କ ଦକ୍ଷତା ବାହ୍ୟ ପରୀକ୍ଷାମୂଳକ ଅପେକ୍ଷା ଭଲ ଭାବରେ କରନ୍ତି, ଡି ଠିକ ଉତ୍ତର ହେବ। ତାପରେ ଆମେ ଷଷ୍ଠ ପ୍ରଶ୍ନକୁ ଯିବା, ଜଣେ ଶିକ୍ଷକ ନିଜ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ସେ ଶିକ୍ଷାର୍ଥୀମାନଙ୍କର ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତିକୁ କେଉଁ ନୀତି ଉପରେ ଆଧାରିତ? ଏହାର ଠିକ ଉତ୍ତର ହେବ ସକ୍ରିୟ ଅଂଶଗ୍ରହଣ କରିବା ଉପରେ ଆଧାରିତ ହେବ, ସି। ତାପରେ ଆମେ ସପ୍ତମ ପ୍ରଶ୍ନକୁ ଯିବା, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ଏହାର ଠିକ ଉତ୍ତର ହେବ ନିଦାନମୂଳକ ପରୀକ୍ଷଣ, ବି। ତାପରେ ଆମେ ଦେଖିବା ଅଷ୍ଟମ ପ୍ରଶ୍ନରେ, ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ସେ ହେଉଛି କୋଉଟା ଠିକ ଉତ୍ତର ହେବ? ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି, ସି। ତାପରେ ପ୍ରଶ୍ନ ଆମେ ଦେଖିବା, ଶିକ୍ଷଣରେ ମାନ ନିର୍ଦ୍ଧାରଣ ପାଇଁ ଜରୁରୀ କ'ଣ? ନା ଅଭିପ୍ରେରଣା ଗୋଟେ ଜରୁରୀ, ସି ଠିକ ଉତ୍ତର ହେବ। ତାପରେ ଆମେ ଦେଖିବା 10 ନମ୍ବର ପ୍ରଶ୍ନ, ନିରନ୍ତର ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ କ'ଣ? ନା ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ, ଡି। ଯଦି ଆପଣ ଦେଖିବେ 10 ବାଇ ଆମେ 10 ପ୍ରଶ୍ନକୁ 10 ପ୍ରଶ୍ନ ଉତ୍ତର ଦେଇଛୁ, କୌଣସି ଛାଡ଼ିନୁ। ଯଦି ଆମେ ରିଭ୍ୟୁ କରିକି ଦେଖିବା, ଆମେ ଏଠାରେ କେତେ ଠିକ୍ ହେଇଛି ଦେଖିବ, ଆପଣ ଦେଖିପାରିବେ 10ରୁ 10।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।